ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜୟପାଟଣା ପୋଲିସ ଓ ଜିଲ୍ଲା ପୋଲିସ ସ୍କ୍ୱାଡ୍ ଜୟପାଟଣା ଥାନା ଅନ୍ତର୍ଗତ ବଡ଼ କର୍ଲାଖଟ ଗ୍ରାମର ଏକ ବିଦେଶୀ ମଦ କୋଚିଆଙ୍କ ଘରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ମଦ ବିକ୍ରି କରୁଥିବା ଢେମ ଗନ୍ତିଆକୁ ଖସେଇ ଦେଇ ତାଙ୍କ ବାପା ବୃଦ୍ଧ ହର ଗନ୍ତିଆକୁ ପୋଲିସ ନେଇ ଅଟକ ରଖିଛି। ଏହା ସହ ଏକଟାଗୋଡ଼ା ଗ୍ରାମର ଉମା ସାହୁ ଘରୁ ମଧ୍ୟ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଉମା ସାହୁ ଫେରାର ମାରିଛି। ଉକ୍ତ ଗାଁର ବେଆଇନ ଦେଶୀ ମଦ କୋଠିରେ ମଧ୍ୟ ରେଡ୍ କରି ମାଲିକ ସଦାନନ୍ଦ ମାଝୀକୁ ମଧ୍ୟ ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜୟପାଟଣା ପୋଲିସ ଓ କଳାହାଣ୍ଡି ପୋଲିସ ସ୍କ୍ୱାଡ୍ ଜୟପାଟଣା ଥାନା ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମର ଏକ ବିଦେଶୀ ମଦ କୋଚିଆଙ୍କ ଘରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ମଦ ବିକ୍ରି କରୁଥିବା ଢେମ ଗନ୍ତିଆକୁ ଖସେଇ ଦେଇ ତାଙ୍କ ବାପା ବୃଦ୍ଧ ହର ଗନ୍ତିଆକୁ ପୋଲିସ ନେଇ ଅଟକ ରଖିଛି। ଏହା ସହ ଏକଟାଗୁଡ଼ା ଗ୍ରାମର ଉମା ସାହୁ ଘରୁ ମଧ୍ୟ ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଉମା ସାହୁ ଫେରାର ମାରିଛି। ଉକ୍ତ ଗାଁର ବେଆଇନ ଦେଶୀ ମଦ କୋଠିରେ ମଧ୍ୟ ରେଡ୍ କରି ମାଲିକ ସଦାନନ୍ଦ ମାଝୀକୁ ମଧ୍ୟ ଥାନାକୁ ଅଣାଯାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।